ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ଉର୍ଦ୍ଧ୍ୱରେଖା ବା ଭାଗ୍ୟରେଖା ବିଷୟରେ ଜାଣିଥିଲୁ। ଆଜି ଆମେ ତ୍ରିଭୁଜ ବିଷୟରେ ଜାଣିବୁ, ଅର୍ଥାତ୍ ହାତରେ କେଉଁ ଜାଗାରେ ତ୍ରିଭୁଜ ରହିଲେ ଫଳ କ'ଣ ଏବଂ କେଉଁ ରେଖା ସହ ତ୍ରିଭୁଜ ଯୁକ୍ତ ହୋଇକି ରହିଲେ ଫଳ କ'ଣ। ତେବେ ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସର୍ବପ୍ରଥମେ କେଉଁ ଜାଗାରେ ତ୍ରିଭୁଜ ଅର୍ଥାତ୍ ତ୍ରିକୋଣ ରହିଲେ କ'ଣ ଫଳ? ଯେଉଁ ଲୋକର ହୃଦୟ ରେଖାକୁ ତ୍ରିଭୁଜ ଚିହ୍ନ ଲାଗି ରହିଥିବ, ସେହି ଲୋକ ନିଜର ପୁରୁଷାର୍ଥରେ ଗୃହ, ଭୂମି ଇତ୍ୟାଦି ପ୍ରାପ୍ତ କରିଥାଏ ଏବଂ ସୁଖୀ ମଧ୍ୟ ହୋଇଥାଏ, ଅର୍ଥାତ୍ କଷ୍ଟ ଅର୍ଜିତ ଧନ, ନିଜେ କଷ୍ଟ କରି ଧନକୁ ଉପାର୍ଜନ କରିଥାଏ। ଏହାପରେ ଯଦି ପିତୃରେଖାରେ ତ୍ରିଭୁଜ ଚିହ୍ନ ଥିବ, ତେବେ ପୈତୃକ ସମ୍ପତ୍ତି ପ୍ରାପ୍ତି। ଯଦି ମାତୃରେଖାରେ ତ୍ରିଭୁଜ ଚିହ୍ନ ଥିବ, ତେବେ ମାତୁଳ ଅର୍ଥାତ୍ ମାମୁଁ ଘରର ସମ୍ପତ୍ତି ପ୍ରାପ୍ତି କରିବ। ଯଦି ଉର୍ଦ୍ଧ୍ୱରେଖାରେ ତ୍ରିଭୁଜ ଚିହ୍ନ ଥିବ, ତେବେ ବିନା କଷ୍ଟରେ ଧନ ଅର୍ଜନ। ଛୋଟ ତ୍ରିଭୁଜ ଥିଲେ କମ୍ ଅର୍ଜନ, ବଡ଼ ତ୍ରିଭୁଜ ଥିଲେ ଅଧିକ ଉପାର୍ଜନ। ରବି ବା ପୁଣ୍ୟରେଖାରେ ତ୍ରିଭୁଜ ଚିହ୍ନ ରହିଲେ ମଣିଷ ଶିଳ୍ପଜ୍ଞ ହୋଇଥାଏ, ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବ। ଆଗରୁ କହିଥିଲି ମଣିବନ୍ଧରେ ତ୍ରିଭୁଜ ଚିହ୍ନ ରହିଲେ ଅନ୍ୟର ଧନ ସମ୍ପତ୍ତି ପ୍ରାପ୍ତି ବୋଲି। ଭାଗ୍ୟରେଖାରେ ଆଦି ବା ପ୍ରାରମ୍ଭରେ ତ୍ରିଭୁଜ ରହିଲେ କମ୍ ବୟସରେ ମାତା ପିତାଙ୍କର ବିୟୋଗ ହୋଇଥାଏ। ମଧ୍ୟମ ଆଙ୍ଗୁଠିର ତୃତୀୟ ପର୍ବରେ ତ୍ରିଭୁଜ ଚିହ୍ନ ରହିଲେ ବ୍ୟଭିଚାରୀ ଅର୍ଥାତ୍ ଖରାପ କାର୍ଯ୍ୟରେ ଲିପ୍ତ। ଯଦି ମାତୃରେଖା ଏବଂ ଆୟୁରେଖା ମଧ୍ୟରେ ତ୍ରିଭୁଜ ଦୁଇଟି ମିଶି ଡମ୍ବରୁ ଆକାର ଦେଖାହେଲା, ତେବେ ମାଗିବା ପ୍ରକୃତି ଅର୍ଥାତ୍ ସବୁବେଳେ ଅର୍ଥର ସମସ୍ୟା ଦେଖାଯାଏ। ଦୁଇଟି ତ୍ରିଭୁଜ ସମାନ ଥିଲେ, କିନ୍ତୁ ଯଦି ତ୍ରିଭୁଜ ଦୁଇଟି ଅସମାନ, ବଡ଼ କିମ୍ବା ସାନ ଥିବ, ତେବେ ଧନ ଆୟ ସୂଚକ ହୋଇଥାଏ, ଅର୍ଥାତ୍ ବଡ଼ ଥିଲେ ଅଧିକ ଆସିବ ଏବଂ ସାନ ଥିଲେ କମ୍ ଆସିବ। ଦୁଇଟି ଜାଗାରୁ ଧନ ଆୟ ହେବ। କିନ୍ତୁ ଯଦି ଡମ୍ବରୁ ରହିଗଲା, ତେବେ ମାଗିବା ପ୍ରକୃତିର, ଯେତେ ରୋଜଗାର କଲେ ବି ପଇସା ଆସିଲେ ମଧ୍ୟ ହାତରେ ରହିବ ନାହିଁ। ଯଦି ସେହି ଡମ୍ବରୁ ଚିହ୍ନ ହାତ ମଧ୍ୟରେ ଥିବ ଏବଂ ବଡ଼ ରେଖା ସହ ଯୁକ୍ତ ହୋଇଥିବ, ତେବେ ସେ ନିଜ କୂଳରେ ଶ୍ରେଷ୍ଠ ହେବା ସହ ଦେଶ ବିଦେଶରେ ମଧ୍ୟ ଶ୍ରେଷ୍ଠ ହୋଇଥାଏ। ଏହିଭଳି ତ୍ରିଭୁଜରୁ ଆମେ ମଧ୍ୟ ଭାଗ୍ୟ ବିଷୟରେ ବିଚାର କରିପାରିବା। ତେବେ ଆପଣମାନେ ଜାଣିଲେ ତ୍ରିଭୁଜ ଆପଣଙ୍କ ହାତରେ କେଉଁ ଜାଗାରେ ରହିଲେ ଫଳ କ'ଣ। ତେବେ ଆପଣମାନେ ଦେଖନ୍ତୁ ଆପଣଙ୍କ ହାତରେ କେଉଁ ଜାଗାରେ ତ୍ରିଭୁଜ ରହିଛି ଏବଂ ଆପଣଙ୍କ ଫଳ ଆପଣ ନିଜେ ଜାଣନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।